ଓଡ଼ିଶାରେ ସ୍ୱତନ୍ତ୍ର ସଘନ ସଂଶୋଧନ ଅଭିଯାନରେ ସପ୍ତାହକ ମଧ୍ୟରେ ବଡ଼ ସଫଳତା। ଏହି ଅଭିଯାନରେ ଏପର୍ଯ୍ୟନ୍ତ ରାଜ୍ୟର 43%ରୁ ଅଧିକ ଭୋଟରଙ୍କ ପାଖରେ ଗଣନା ଫର୍ମ ପହଞ୍ଚି ସାରିଛି। ତେବେ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା 1,45,18,212 ଜଣ ଭୋଟରଙ୍କୁ ଫର୍ମ ବଣ୍ଟନ ଓ ସେମାନଙ୍କଠାରୁ ସଂଗ୍ରହ କରାଯାଇଛି। ଓଡ଼ିଶାରେ ମୋଟ 3,33,99,591 ଜଣ ଭୋଟର ପଞ୍ଜୀକୃତ ହୋଇଛନ୍ତି। ଆସନ୍ତା ଜୁନ୍ 28 ସୁଦ୍ଧା ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକ୍ରିୟା ପାଇଁ ସାରା ରାଜ୍ୟରେ 45,255 ଜଣ ବୁଥ୍ ସ୍ତରୀୟ ଅଧିକାରୀ ନିୟୋଜିତ ହୋଇଛନ୍ତି। ସ୍ୱଚ୍ଛ, ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ କରିବା ଲକ୍ଷ୍ୟରେ ସେମାନେ ସହରାଞ୍ଚଳ, ଗ୍ରାମାଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳରେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। ପ୍ରତ୍ୟେକ ଭୋଟରକୁ ଦୁଇଟି ପୂର୍ବରୁ ଛପା ହୋଇଥିବା ଫର୍ମ ଦିଆଯାଉଛି। ଗୋଟିଏ ବିଏଲ୍ଓ ରଖୁଥିବା ବେଳେ ଅନ୍ୟଟିରେ ସ୍ୱାକ୍ଷର କରି ରସିଦ ସ୍ୱରୂପ ଭୋଟରକୁ ଫେରାଉଛନ୍ତି। ଏହି ରସିଦକୁ ଭବିଷ୍ୟତ ପାଇଁ ସୁରକ୍ଷିତ ରଖିବାକୁ କୁହାଯାଉଛି। ଓଡ଼ିଶାରେ ସ୍ୱତନ୍ତ୍ର ସଘନ ସଂଶୋଧନ ଅଭିଯାନରେ ସପ୍ତାହକ ମଧ୍ୟରେ ବଡ଼ ସଫଳତା। ଏହି ଅଭିଯାନରେ ଏପର୍ଯ୍ୟନ୍ତ ରାଜ୍ୟର 43%ରୁ ଅଧିକ ଭୋଟରଙ୍କ ପାଖରେ ଗଣନା ଫର୍ମ ପହଞ୍ଚି ସାରିଛି। ତେବେ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା 1,45,18,212 ଜଣ ଭୋଟରଙ୍କୁ ଫର୍ମ ବଣ୍ଟନ ଓ ସେମାନଙ୍କଠାରୁ ସଂଗ୍ରହ କରାଯାଇଛି। ଓଡ଼ିଶାରେ ମୋଟ 3,33,99,591 ଜଣ ଭୋଟର ପଞ୍ଜୀକୃତ ହୋଇଛନ୍ତି। ଆସନ୍ତା ଜୁନ୍ 28 ସୁଦ୍ଧା ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକ୍ରିୟା ପାଇଁ ସାରା ରାଜ୍ୟରେ 45,255 ଜଣ ବୁଥ୍ ସ୍ତରୀୟ ଅଧିକାରୀ ନିୟୋଜିତ ହୋଇଛନ୍ତି। ସ୍ୱଚ୍ଛ, ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ କରିବା ଲକ୍ଷ୍ୟରେ ସେମାନେ ସହରାଞ୍ଚଳ, ଗ୍ରାମାଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳରେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। ପ୍ରତ୍ୟେକ ଭୋଟରକୁ ଦୁଇଟି ପୂର୍ବରୁ ଛପା ହୋଇଥିବା ଫର୍ମ ଦିଆଯାଉଛି। ଗୋଟିଏ ବିଏଲ୍ଓ ରଖୁଥିବା ବେଳେ ଅନ୍ୟଟିରେ ସ୍ୱାକ୍ଷର କରି ରସିଦ ସ୍ୱରୂପ ଭୋଟରକୁ ଫେରାଉଛନ୍ତି। ଏହି ରସିଦକୁ ଭବିଷ୍ୟତ ପାଇଁ ସୁରକ୍ଷିତ ରଖିବାକୁ କୁହାଯାଉଛି। ଓଡ଼ିଶାରେ ସ୍ୱତନ୍ତ୍ର ସଘନ ସଂଶୋଧନ ଅଭିଯାନରେ ସପ୍ତାହକ ମଧ୍ୟରେ ବଡ଼ ସଫଳତା। ଏହି ଅଭିଯାନରେ ଏପର୍ଯ୍ୟନ୍ତ ରାଜ୍ୟର 43%ରୁ ଅଧିକ ଭୋଟରଙ୍କ ପାଖରେ ଗଣନା ଫର୍ମ ପହଞ୍ଚି ସାରିଛି। ତେବେ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା 1,45,18,212 ଜଣ ଭୋଟରଙ୍କୁ ଫର୍ମ ବଣ୍ଟନ ଓ ସେମାନଙ୍କଠାରୁ ସଂଗ୍ରହ କରାଯାଇଛି। ଓଡ଼ିଶାରେ ମୋଟ 3,33,99,591 ଜଣ ଭୋଟର ପଞ୍ଜୀକୃତ ହୋଇଛନ୍ତି। ଆସନ୍ତା ଜୁନ୍ 28 ସୁଦ୍ଧା ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକ୍ରିୟା ପାଇଁ ସାରା ରାଜ୍ୟରେ 45,255 ଜଣ ବୁଥ୍ ସ୍ତରୀୟ ଅଧିକାରୀ ନିୟୋଜିତ ହୋଇଛନ୍ତି। ସ୍ୱଚ୍ଛ, ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ କରିବା ଲକ୍ଷ୍ୟରେ ସେମାନେ ସହରାଞ୍ଚଳ, ଗ୍ରାମାଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳରେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। ପ୍ରତ୍ୟେକ ଭୋଟରକୁ ଦୁଇଟି ପୂର୍ବରୁ ଛପା ହୋଇଥିବା ଫର୍ମ ଦିଆଯାଉଛି। ଗୋଟିଏ ବିଏଲ୍ଓ ରଖୁଥିବା ବେଳେ ଅନ୍ୟଟିରେ ସ୍ୱାକ୍ଷର କରି ରସିଦ ସ୍ୱରୂପ ଭୋଟରକୁ ଫେରାଉଛନ୍ତି। ଏହି ରସିଦକୁ ଭବିଷ୍ୟତ ପାଇଁ ସୁରକ୍ଷିତ ରଖିବାକୁ କୁହାଯାଉଛି।